ପ୍ରଥମ ଥର ପାଇଁ ସୋଆରେ ଆରମ୍ଭ ହେଲା ଅଲ୍ ଓଡ଼ିଶା ସ୍କୁଲ ଚେସ୍ ଚାମ୍ପିୟାନସିପ୍। ସାରା ଓଡ଼ିଶାରୁ ସାମିଲ ହେଲେ 250 ଜଣ ପ୍ରତିଯୋଗୀ। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଓ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ 2 ଦିନ ଧରି ଚାଲିବ ଏହି ଚେସ୍ ପ୍ରତିଯୋଗିତା।
ଚେସ୍ ଗୋଟେ ଭଲ ମାଇଣ୍ଡ ଗେମ୍, ଗୋଟେ ଆମ ମାଇଣ୍ଡକୁ ଆକ୍ଟିଭ ରଖେ। ମୁଁ ଏଇଠି ଚେସ୍ ଖେଳି ଆସିଛି ଆଉ ମୁଁ ୱିନ୍ କରିବି।
ଦିମାଗର ଖେଳ ଚେସ୍, ସ୍ମାର୍ଟ ଖେଳ ଚେସ୍। ମୁଁ ୱିନର ହେବି, ବଡ଼ ହେଲେ ଫେମସ୍ ଚେସ୍ ଖେଳାଳି ହେବି। ଶୁଣିଲେ ତ କୁନି କୁନି ପିଲାଙ୍କ ଦମଦାର ଜୋଶ, ଯାହାଙ୍କର ବୟସ ମାତ୍ର 5ରୁ 15 ବର୍ଷ ମଧ୍ୟରେ ରହିଛି। ଓଡ଼ିଶାର ପ୍ରତିଭାଙ୍କୁ ସୁଯୋଗ ଦେବା ଲକ୍ଷ୍ୟ ନେଇ ସୋଆ କ୍ୟାମ୍ପସ୍ 2ରେ ଆରମ୍ଭ ହୋଇଛି ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଓ ଶିକ୍ଷା ଅନୁସନ୍ଧାନର ମିଳିତ ସହଯୋଗରେ ଆସନ୍ତା 2 ଦିନ ବ୍ୟାପୀ ଚାଲିବ ଏହି ପ୍ରତିଯୋଗିତା। ଏଥିରେ 200ରୁ ଅଧିକ ଖେଳାଳି ସାମିଲ ହୋଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋଆ ଭିସି ପିକେ ନନ୍ଦ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଚାମ୍ପିଅନସିପ୍କୁ ଉଦ୍ଘାଟନ କରିଛନ୍ତି।
ଓଡ଼ିଶାରେ ଚେସ୍ର ଆୱାରନେସ୍ଟାକୁ ବଢ଼ାଇବା ପାଇଁ, ଆଉ ବଢ଼େଇଲେ ଆମର ଏଇଠୁ କିଛି ଭଲ ପ୍ଲେୟାର ବାହାରିଲେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯାଇପାରିବେ। ସେଟା ଓଡ଼ିଶାର ବି ଗେମ୍ରେ ଗୋଟେ ଆସିବ, ପ୍ରତିଷ୍ଠା ଆସିବ।
ସୋଆ ୟୁନିଭର୍ସିଟି ଯେଉଁଭଳିଆ ଆମକୁ କୋଅପରେଟ୍ କରୁଛି, ଯେଉଁଭଳିଆ ସ୍ପନ୍ସରସିପ୍ ଦେଇ ବା ଯେଉଁଭଳିଆ ସାହାଯ୍ୟ କରି ଆମକୁ କୋଅପରେଟ୍ କରୁଛନ୍ତି, ନ୍ୟାଚୁରାଲି ଇଭେଣ୍ଟ ତ ସକ୍ସେସଫୁଲ୍ ହେବ। ଆଗକୁ ବି ଆହୁରି ବଡ଼ ବଡ଼ ଇଭେଣ୍ଟର ଆମେ ପରିକଳ୍ପନା କରୁଛୁ। ଏଠି ବି ବହୁତ ଭଲ ଜାଗା ଅଛି ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ଚେସ୍ ପାଇଁ ଯେଉଁ ଏନଭାରମେଣ୍ଟ ଦରକାର, ସେଇଟା ଏଠି ଅଛି। ତେଣୁ ଏଠି ଯଦି ଆଗକୁ ଠିକ୍ଠାକ୍ ଚାଲେ, ନିଶ୍ଚିତ ଭାବେ ଆଗକୁ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ କରିବାକୁ ଚାହିଁବୁ।
5 ଇୟର୍ସରୁ 15 ଇୟର୍ସ ପର୍ଯ୍ୟନ୍ତ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ଆମେ ଭାବୁଛୁ ବହୁତ ଭଲ ଭାବରେ ଅର୍ଗାନାଇଜ୍ କରିପାରିବୁ। ପ୍ରଥମ ଥରକ ପାଇଁ ଆମକୁ ଏଓସିଏ ଚାନ୍ସ ଦେଇଛି ଆରେଞ୍ଜ କରିବା ପାଇଁ ଏବଂ ଆମେ ଭାବୁଛୁ ବହୁତ ଭଲ ଭାବରେ ଆମେ ଆରେଞ୍ଜ କରିପାରୁଛୁ।
ଓଡ଼ିଶାର ପ୍ରାୟ ପ୍ରତି ଜିଲ୍ଲାରୁ ପ୍ରତିଯୋଗୀମାନେ ସାମିଲ ହୋଇଛନ୍ତି। ସୋଆ ଭଳି ଏକ ସ୍ୱତନ୍ତ୍ର କ୍ୟାମ୍ପସ୍ ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ଲାଟଫର୍ମ ଯୋଗାଇବ ବୋଲି ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ କହିଛି। ତେବେ ଏହି ଚାମ୍ପିଅନସିପ୍ରେ ବେଷ୍ଟ 20 ଜଣଙ୍କୁ ବଛାଯିବା ସହ ପୁରସ୍କାର ରାଶି 1 ଲକ୍ଷ ଟଙ୍କା ରଖାଯାଇଛି।
King, rook, knight, bishop, queen, pawn.
ତମେ ଆଗରୁ ଖେଳିଛ?
ହଁ।
ଏଇଟା କେତେ ଥର ଖେଳିଲଣି?
2 ଥର।
ଆଜି ଜିତିକି ଯିବ?
ହଁ।
ହରେଇଦବ ତମ ପାର୍ଟନରକୁ?
ହଁ।
କେମିତି?
ଏମିତି।
କେମିତି ହରେଇବ ତାକୁ?
ଆଇଡ଼ିଆରେ।
ଏତେ ଏକ୍ସାଇଟେଡ଼ ଯେ ଏଠି ଆସିକି ମୁଁ ବହୁତ କିଛି ଶିଖିବି। ଏଠି ଆସିକି ମୋର ଆରଥରକ ମୁଁ ଯାଇଥିଲି କେଭିରେ, କେଭି ରିଜନାଲ୍ ସ୍ପୋର୍ଟସରେ। ଏବେ ସେକେଣ୍ଡ ଟାଇମ୍ ମୋର ଏଇଟା। ଫାର୍ଷ୍ଟ ଟାଇମ୍ ଦେଖିବି କେମିତି ଲାଗୁଛି ମୋତେ, ତା ସେକେଣ୍ଡ ଟାଇମ୍ ଆସିବାକୁ ଟ୍ରାଏ କରିବି।
ଉଦ୍ଘାଟନୀ ଅବସରରେ ସୋଆ ଛାତ୍ର ମଙ୍ଗଳ ଡିନ୍ ଜ୍ୟୋତିରଞ୍ଜନ ଦାସ, ଅଲ୍ ଓଡ଼ିଶା ଚେସ୍ association secretary Debabrata Bhatt, Suresh Chandra Sahu ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଏଥିସହ ବହୁ ସ୍ପୋର୍ଟସ ଅଫିସର, ଖେଳାଳି ଓ ଅଭିଭାବକମାନେ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।